ପିଲାମାନେ, ଆଜି ଆମେ କ୍ଲାସ୍ 9ର ଗତି ବିଷୟର ଯେଉଁ ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀରେ ଥିବା ଦୁଇଟା ଗ୍ରାଫ ସମ୍ବନ୍ଧୀୟ କୋଶ୍ଚିନ୍ ନମ୍ବର ରହିଛି, 5 ନମ୍ବର ଆଉ 6 ନମ୍ବର, ତାକୁ ଆମେ ସଲ୍ଭ କରିବା। ହେଲେ ଗ୍ରାଫକୁ ବେସ୍ କରି ଭଲ ଭଲ କୋଶ୍ଚିନ୍ ଆମର ଗତିରୁ ପଡ଼ିବ, ତେଣୁ ଯିଏ ବୁଝିଥିବ। ଆଚ୍ଛା, 5 ନମ୍ବର ଅଛି, ତାପରେ ଆମର ଆଉ ଗୋଟେ ଅଛି କୋଶ୍ଚିନ୍ 7 ନମ୍ବର। ତ ସେଇ ଦୁଇଟା କୋଶ୍ଚିନ୍ ଆମେ ଆଜି ଭିଡ଼ିଓରେ କରିବା। ବାକି ପରବର୍ତ୍ତୀ ସମୟରେ ଆମେ ବାକି ଯାହା ରହିଛି କୋଶ୍ଚିନ୍ ତାକୁ ସଲ୍ଭ କରିବା। ତ ଠିକ୍ ଅଛି, ଦେଖିବା ଗତିରୁ ଆମେ କେମିତି ଗ୍ରାଫରୁ କେମିତି କୋଶ୍ଚିନ୍କୁ ସଲ୍ଭ କରିବା। ଏଠି ବି ଲକ୍ଷ୍ୟ କର, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବରର କହିଛି ଆମର ତିନିଟା ଗାଡ଼ି ଅଛି। ତ ତିନିଟା ଗାଡ଼ି, ଗୋଟେ ହେଲା ଏ, ଗୋଟେ ହେଲା ବି, ଆଉ ଗୋଟେ ହେଲା ସି। ତିନିଟା ଗାଡ଼ି ସେମାନେ ଗତି କରୁଛନ୍ତି। ତ ଗତି କରିବା ବେଳେ ତାଙ୍କର ସମୟ ଆଉ ଦୂରତାକୁ ବେସ୍ କରି ଆମର ଗୋଟେ ଗ୍ରାଫ କରାହେଇଛି। ସମୟ ସହିତ ଦୂରତା ହେଲା, ସମୟ ସହିତ ଦୂରତାକୁ ନେଇ ଗୋଟେ ଗ୍ରାଫ କରାହେଇଛି। ଯେତେବେଳେ ଗ୍ରାଫ କରାଗଲା, ତ ଏ, ବି, ସି ତିନିଟା ଗାଡ଼ି ଅଲଗା ଅଲଗା ଗତି କରୁଛନ୍ତି। ତ ସମସ୍ତଙ୍କର ଗତି ଅନୁସାରେ ତାଙ୍କର ଗ୍ରାଫ ଏଟା ହେଇଛି, ସମସ୍ତଙ୍କର ଅଲଗା ଅଲଗା ଗ୍ରାଫ ହେଇଛି। ତ ସେ ଗ୍ରାଫକୁ ଅନୁଧ୍ୟାନ କରି ଆମେ ଯେଉଁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, କିଏ କେମିତି ଗତି କରୁଛି। ତ ସମୟ ସହିତ ଦୂରତା ମନେ ରଖିଲେ, ସମୟ ସହିତ ଦୂରତା। ତ ସମୟ ମାନେ ଏଠି ଘଣ୍ଟାରେ ଅଛି, ଆଉ ଦେଖ ଏଠି ଦେଇଛି ଘଣ୍ଟାରେ, ଏଠି ଅଛି କିଲୋମିଟରରେ। ମନେ ରଖ, ସମୟ ଦେଇଛି ଘଣ୍ଟାରେ ଆଉ ଏଠି ଦେଇଛି କିଲୋମିଟରରେ ଦୂରତା ଅଛି। ତାହେଲେ କେତେ ଘଣ୍ଟାରେ କେତେ କିଲୋମିଟର ଗଲା, ସେ ଅନୁସାରେ ଗ୍ରାଫ ହେଇଛି। ସେ ଗ୍ରାଫକୁ ବେସ୍ କରି ଦେଖ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ଏଠି ଦେଖ ପିଲେ, ପ୍ରଥମେ କୋଶ୍ଚିନ୍ କହିଛି, କୋଶ୍ଚିନ୍ ନମ୍ବର ଏ କ'ଣ କହିଛି ନା, ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିଟିର ଗତି ସର୍ବାଧିକ? ପିଲେ, କାହାର ଗତି ସର୍ବାଧିକ ମାନେ କ'ଣ ନା, ଯେତେବେଳେ ସମୟ ସହିତ ଦୂରତାକୁ ଆମେ ଦେଖିବା, ଯାହାର ଗତି ସର୍ବାଧିକ କହିବା ଅର୍ଥ ହେଉଛି ତାଙ୍କର ଅଧିକ ବେଗ ହେଇଥିବ, ହେଲା। କାରଣ ବେଗ ହେଉଛି କ'ଣ ନା ଦୂରତା ବାଇ ସମୟ। ମନେ ରଖ, ବେଗ ହେଉଛି କ'ଣ ନା ଦୂରତା ବାଇ ସମୟ। ତ ଯାହାର ବେଗ ଅଧିକ ଥିବ ତାର ଗତି ହେଉଛି ଅଧିକ। ତ ବେଗ ଆମେ କେମିତି ଜାଣିବା? ଯେତେବେଳେ ଆମେ ଗୋଟେ ସମୟ ସହିତ ଦୂରତାକୁ ନେଇ ଗ୍ରାଫ କରିବା, ଯେଉଁ ଗ୍ରାଫଟା ହେବ ସେ ଗ୍ରାଫର ସ୍ଲୋପ ହେଉଛି ବେଗ। ତାହେଲେ ବେଗ is equal to slope. ଆମେ ଦେଖ ପିଲେ, ବେଗ କେମିତି ପାଇବା ନା ଦୂରତା ବାଇ ସମୟଟା ତ ସୂତ୍ର ହିସାବରେ ପାଇବା। ଯଦି କିଛି ସୂତ୍ର ଦେଇନି, ଦେଖ ଏଠି କିଛି ସୂତ୍ର ଫୂତ୍ର ଆମକୁ ଦରକାର ନାହିଁ, କେବଳ ଗ୍ରାଫରୁ ଆମେ ପାଇପାରିବା। ତ ଗ୍ରାଫରୁ କେମିତି ପାଇବା ନା, ମନେକର ଗୋଟେ ଗ୍ରାଫ ଅଛି, ସେ ଗ୍ରାଫର ଗୋଟେ ପଏଣ୍ଟ ନେବା, ହେଲା। ଯଦି ଉପରେ ନେବା ଦୂରତା, ତଳେ ନେବା ସମୟ, ତାହେଲେ ମନେ ରଖ ପିଲେ, ସେଇ ଗ୍ରାଫ ଅନୁସାରେ ତାର ବେଗ ଆମେ କେମିତି କାଢ଼ିବା ନା, ଯେକୌଣସି ଦୁଇଟା ପଏଣ୍ଟ ନେବା, ସେଇ ପଏଣ୍ଟରୁ ଆମେ ଲମ୍ବ ଆଉ ଭୂମି ଅଙ୍କନ କରିବା ସମକୋଣୀ ତ୍ରିଭୁଜ। ଲମ୍ବ ବାଇ ଭୂମି, ଲମ୍ବଟା ହେଉଛି ଦୂରତା, ଭୂମି ହେଉଛି ସମୟ। ତ ଦୂରତା ବାଇ ସମୟ କରିଦେଲେ ଆମେ ବେଗ ପାଇଯିବା। ତ ଗ୍ରାଫରୁ ମଧ୍ୟ ପାଇପାରିବା, କିମ୍ବା ଏଇଟାକୁ ଆମେ ଆଉ କ'ଣ କହନ୍ତି ନା ସ୍ଲୋପ। ମନେ ରଖ, ସ୍ଲୋପ ମାନେ ଆନତି। ଦେଖ, ଏଇଟା ଗୋଟେ ଲାଇନ୍ ଅଛି, ହେଲା। ଇଏ ବେଶୀ ଆଙ୍ଗେଲ ତିଆରି କରୁଛି ନା ଇଏ ବେଶୀ ଆଙ୍ଗେଲ ତିଆରି କରୁଛି? ତ ଯାହାର ଯେତେ ଅଧିକ ଆଙ୍ଗେଲ ହେବ, କାରଣ ଆମେ ଜାଣିଛେ slope is equal to tan theta, ହେଲା। ଯେତିକି ଥିଟା ଆମର ଅଙ୍କନ କରିବା, ସେ ଥିଟାର ଟ୍ୟାନ୍ ମୂଲ୍ୟ ନେଲେ ସ୍ଲୋପ ବାହାରିବ। ତାହେଲେ ଯଦି ଗୋଟେ ରେଖାର ସ୍ଲୋପ ଯେତିକି ହେବ ସ୍ଲୋପ, ଆଉ ସେ ସ୍ଲୋପଟାକୁ କହନ୍ତି ଗ୍ରାଫିକାଲ ମେଥଡ଼ରେ ଆମର ବେଗ। ତାମାନେ ଯାହାର ଯେତେ ଅଧିକ ଆଙ୍ଗେଲ ହେବ, ହେଲା, ତାର ସ୍ଲୋପ ସେତେ ଅଧିକ ହେବ। କାହିଁକି ନା ଟ୍ୟାନ୍ ମୂଲ୍ୟ ବଢ଼େ, ଟ୍ୟାନ୍ 0 ମୂଲ୍ୟ ହେଉଛି 0, ମନେ ରଖ। ଆଉ ଟ୍ୟାନ୍ର 30 ଡିଗ୍ରୀ ହେଉଛି 1/√3, ଟ୍ୟାନ୍ 45 ହେଉଛି 1, ତାହେଲେ ମୂଲ୍ୟ ବଢ଼ୁଛି। ତ ଥିଟା ମୂଲ୍ୟ ଯେତେ ବଢ଼ିବ, ଆମର ଟ୍ୟାନ୍ ମୂଲ୍ୟ ସେତେ ବଢ଼ିବ, ହେଲା। ତେଣୁ ତା ଅର୍ଥ ହେଉଛି ଯାହାର ଯେତେ ଅଧିକ ସ୍ଲୋପ, ଯେତେ ଅଧିକ ଆଙ୍ଗେଲ ଅଛି ଏକ୍ସ ଆକ୍ସିସ୍ ସହିତ, ତାକୁ ଆମେ କହନ୍ତି କ'ଣ ନା ସ୍ଲୋପ। ଏକ୍ସ ଆକ୍ସିସ୍ ମାନେ ଆମର ସମୟ ଅକ୍ଷ ସହିତ, ଯେଉଁ ଅକ୍ଷ ସମୟ ନେବ ସେଇ ଅକ୍ଷ ସହ ଯେଉଁ କୋଣ ହେବ। ଦେଖ, ଏଇ ଯେଉଁ କୋଣଟା ଗୋଟେ ଅଛି, ଏଟା ଗୋଟେ କୋଣ, ଏଟା ଯଦି ଆମେ ବଢ଼େଇବା ତାହେଲେ ଏକ୍ସ ଆକ୍ସିସ୍ ସହିତ ଯେଉଁ କୋଣଟା ଅଙ୍କନ କରିବ, ଆଉ ୟାକୁ ବଢ଼େଇଲେ ମଧ୍ୟ ହେଲା, ଯଦି ୟାକୁ ବଢ଼େଇବା ତାହେଲେ ଇଏ ମଧ୍ୟ ଏକ୍ସ ଯେଉଁ କୋଣଟା କରିବ ସେଇଟା। କିମ୍ବା ଆମେ ଏଠେ କୋଣ ନ କରିକି ଯଦି ଆମେ ଏଇଠି କୋଣ ଅଙ୍କନ କରିଦେବା, ହେଲା। ଦେଖ, ଆଉ ମୁଁ ଆଉ ଥରେ କରୁଛି ଜିନିଷଟାକୁ। ମନେ ରଖ ପିଲେ, ଗୋଟେ ରେଖା ଅଛି, ଯଦି ଆମେ ସମାନ୍ତର ଅଙ୍କନ କରିବା ତାହେଲେ ଏଇସବୁ କୋଣ ଗୁଡ଼ା ସମାନ ହେବ। ତ ଏକ୍ସ ଆକ୍ସିସ୍ ସହିତ ଯେଉଁ କୋଣଟା ଆମେ ଦେଖିବା, ଏଇ କୋଣଟା ହେଉଛି ସ୍ଲୋପ। ଏଠି ମାପିବା ଯାହା ହେଲା, ଯଦି ଆମେ ଦେଖିବା ଏଇଟା ଗୋଟେ ମନେକର ଲାଇନଟା ଅଛି, ପାରାଲାଲ ଅଛି, ଏଠି ବି ସେଇ ଆଙ୍ଗେଲ ହେବ। ତାହେଲେ ଦେଖ, ଏଇଠି ଯେଉଁ ଆଙ୍ଗେଲଟା ହେଉଛି, ଏଇ ଅକ୍ଷ, ଏଇ ଯେଉଁ ଲାଇନଟା ଅଛି ଆମର ଏକ୍ସ ସମାନ୍ତର, ତ ମୋତେ କୁହ ଏଇ ଆଙ୍ଗେଲଟା ବେଶୀ ଅଛି ନା ଏଠି ଯଦି ଆମେ ଦେଖିବା ସମାନ୍ତର, ଏଇ ଆଙ୍ଗେଲଟା ବେଶୀ ହେବ ନା ଏଇ ଆଙ୍ଗେଲଟା ବେଶୀ ହେବ? ତ ବି ସି ଏ ଭିତରୁ ଦେଖ କାହାର ଆଙ୍ଗେଲଟା ବେଶୀ ଅଛି, କାହାର ଆଙ୍ଗେଲଟା ଏକ୍ସ ଅଧିକ ଅଛି। ତୁମେ ପ୍ରୋଟ୍ରାକ୍ଟର ପକେଇ ମାପି ପାରିବ, କିମ୍ବା ତୁମେ ଦେଖ ନଜର ଦିଅ, ଜଣାପଡ଼ୁଛି ଆମର ବି ଯେଉଁ ଅଛି ଲାଇନଟା, ବି ଗାଡ଼ିର ଯେଉଁ ଗ୍ରାଫଟା ଅଛି ସେଇ ଗ୍ରାଫର ସ୍ଲୋପ ଅଧିକା ଅଛି, କାରଣ ତାର ଆଙ୍ଗେଲଟା ଦେଖ ବେଶୀ ଅଛି। ଆଙ୍ଗେଲ ବେଶୀ ମାନେ ସ୍ଲୋପ ବେଶୀ, ତ ସ୍ଲୋପ ବେଶୀ ମାନେ ବେଗ ବେଶୀ। ତାହେଲେ ବି ଗାଡ଼ିର ବେଗ ହେଉଛି ସର୍ବାଧିକ, ମନେ ରଖ, ସିମ୍ପଲ୍ ଜିନିଷ ହେଲା। ତ ଯାହାର ଯେତେ ଅଧିକ ସ୍ଲୋପ୍, ଯେତେ ଅଧିକ ଆଙ୍ଗେଲ କରିଥିବ, ତାର ସେତେ ଅଧିକ ସ୍ଲୋପ୍, ବୁଝିହେଲା? ଯଦି ତୁମେ କହିବ, ଯଦି ଗୋଟେ ମନେକର ଏଇଟା ହେଉଛି ଏକ୍ସ ଆକ୍ସିସ୍, ଗୋଟେ ମନେକର ଲାଇନଟା ଲମ୍ବ ହେଇକି ଆସିଲା, ତ ଲମ୍ବ ମାନେ କ'ଣ? 90 ଡିଗ୍ରୀ ହେଇଗଲା। ତ ତାର ସ୍ଲୋପ୍ କେମିତି ବାହାରିବ ନା ଟ୍ୟାନ୍ 90ର ମୂଲ୍ୟ ହେଉଛି ନିରର୍ଥକ। ତେଣୁ ତାର ସ୍ଲୋପ୍ ହେଉଛି ନିରର୍ଥକ, ତେଣୁ ତାର ବେଗ ହେଉଛି ନିରର୍ଥକ। ତାହେଲେ ସମୟ ଅନୁସାରେ ତାର ଦୂରତା ଯଦି ଆମେ ଗ୍ରାଫ୍ କରିବା, ଏମିତି ଷ୍ଟ୍ରେଟ୍ ଲାଇନ୍ କେବେ ସିଧା ଆସିବନି, ସ୍ଲୋପ୍ ବାଲା ଆସିବ, ହେଲା। କାରଣ 90 ଡିଗ୍ରୀ ହେଲା ନିରର୍ଥକ ହେଇଯିବ, ମନେ ରଖ ପିଲେ। ତାପରେ ଦେଖ, ବି କହିଛି ରାସ୍ତାର କୌଣସି ଗୋଟିଏ ସ୍ଥାନରେ ସେମାନେ ଏକାଠି ହେବେ କି? ଆଚ୍ଛା, ତାଙ୍କର ଗ୍ରାଫ କହିବ ସେମାନେ ଏକାଠି ହେବେ ନା ନାହିଁ। ଦେଖ ପିଲେ, ଗ୍ରାଫ ତିନିଟା ଦେଖିଲେ ଆମେ ଲକ୍ଷ୍ୟ କରୁଛେ ତିନିଟାକ ଗ୍ରାଫ କୋଉଠି ଏକାଠି ଅଛି କି? ତିନିଟାକ ଗ୍ରାଫ ଯଦି ଛେଦ ହେଇଥାନ୍ତା, ଯଦି ତିନିଟା ଯାକ ଲାଇନ୍ ଗୋଟେ ବିନ୍ଦୁରେ ଛେଦ ହେଇଥାନ୍ତା, ତା ଅର୍ଥ ହେଉଛି ପର୍ଟିକୁଲାର ସେଇ ପଏଣ୍ଟରେ ବା ସେଇ ସମୟରେ ତାଙ୍କର ଦୂରତା ସେମ୍ ସେମ୍ ଥାନ୍ତା। କିନ୍ତୁ ଦେଖ ପିଲେ, ତିନିଟା ଯାକ ଲାଇନ୍ କୌଣସି ଗୋଟେ ବିନ୍ଦୁରେ ଛେଦ କରିନାହାନ୍ତି, ତା ଅର୍ଥ ତିନିଟା ଯାକ ଏକାଠି ହେଇନାହାନ୍ତି। କିନ୍ତୁ ଦେଖ, ଏଠି ଏଇ ପଏଣ୍ଟରେ ବା ଏଇ ସମୟ ଭିତରେ, ଏଇ ଯେଉଁ ସମୟଟା, ଏଇ ସମୟ ଭିତରେ ସେମାନେ କ'ଣ କରିଛନ୍ତି? ଏକାଠି ହେଇଛନ୍ତି, ଯେତିକି ଦୂରତା ଯାଇଛନ୍ତି। ତାହେଲେ ବି ସି ଏକାଠି ହେଇଛନ୍ତି। ତାପରେ ଏଠି ଗୋଟେ ଛେଦ ହେଇଛି, ତାମାନେ ଏଟା ବି ଆଉ ସି, ହଁ ବି ସି, ଏଇଟା ହେଉଛି ବି ଆଉ ଏ ର, ଆଉ ଏଟା ହେଉଛି ଏ ଆଉ ସି ର। ତାମାନେ ବି ଏ ସହିତ ମିଶିଛି, ହେଲା, ତାପରେ ସି ଏ ସହିତ ମିଶିଛି, ବି ସି ସହିତ ମିଶିଛି, କିନ୍ତୁ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇନାହାନ୍ତି। ଯେହେତୁ ତିନିଟାକର ଛେଦ ବିନ୍ଦୁ କମନ୍ ନାହିଁ, ତେଣୁ ଆମେ ଲେଖିପାରିବା ଯେ ତିନିଟା ଯାକ କୌଣସି ଗୋଟିଏ ସ୍ଥାନରେ ବି ଏକାଠି ହେବେ ନାହିଁ। ତାପରେ ପିଲେ ଆମେ ଦେଖିବା ସି କ'ଣ କହିଛି। ଦେଖ, ସି କହିଛି ବି ଗାଡ଼ିଟି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ିଟି କେତେ ଦୂର ଯାଇଥିବ? ତ ଦେଖ, ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କୋଉଠି କଲା? ଏଇଟା ହେଉଛି ବି ଗାଡ଼ିର ଗ୍ରାଫଟା, ଏଇଟା ହେଉଛି ଏ ଗାଡ଼ିର ଗ୍ରାଫଟା, ଏଇଟା ହେଉଛି ସି ଗାଡ଼ିର ଗ୍ରାଫଟା। ତ ବି ଆଉ ଏ କୋଉଠି ଛେଦ କଲେ ନା ଏଇ ପଏଣ୍ଟରେ। ତାହେଲେ ଏଇ ପଏଣ୍ଟରେ କ'ଣ ହେଇଛି ନା ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା। ସେଇ ଟାଇମଟା ହେଉଛି କୋଉଟା ନା ସେଇ ଟାଇମଟା ହେଉଛି, ଯଦି ଆମେ ଯିବା ସମୟ ଅକ୍ଷ ଆଡ଼କୁ ଯିବା, ତାହେଲେ ଆମେ ପାଇବା ଏଇ ଯେଉଁ ଟାଇମଟା। ତ ଏଇ ସମୟ ବେଳକୁ ସେମାନେ କ'ଣ କଲେ? ଏତିକି ଦୂର ଯାଇଥିଲେ, ଏତିକି ଦୂର ଯାଇଥିଲେ। ତ ଏତିକି ଏଇ ସମୟ ବେଳକୁ ସେମାନେ ଏତିକି ଦୂର ଯାଇଥିଲେ ଆଉ ତାଙ୍କର ଭେଟ ହେଇଥିଲା। କିନ୍ତୁ ସେଇ ସମୟରେ ସି ଥିଲା କୋଉଠି? ଦେଖ, ଆମେ ଲକ୍ଷ୍ୟ କରିବା ସେଇ ସମୟରେ ସି କୋଉଠି ଥିଲା। ଲକ୍ଷ୍ୟ କର, ସେଇ ଟାଇମରେ ସି ଥିଲା କୋଉଠି ନା ଏଇଠି ଥିଲା, ହେଲା, ଏଇଠି ଥିଲା, ପାଖାପାଖି ଟିକେ ତଳକୁ ଅଛି ଛେଦବିନ୍ଦୁଟା, ତଥାପି ଆମେ ନେଇଯିବା ଆପ୍ରୋକ୍ସିମେଟଲି। ତ ସେଇ ସମୟରେ ଯେତେବେଳେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା, ଠିକ୍ ସେଇ ସମୟରେ ଆମର ସି ଗାଡ଼ି ଏତିକି ଦୂର ଯାଇଥିଲା, ତାହେଲେ ତାଙ୍କ ପଛରେ ଥିଲା। ଯଦି ହେଲା ପଛରେ ଯେହେତୁ ଥିଲା, ତେଣୁ ସିଏ ସେମାନଙ୍କୁ ଅତିକ୍ରମ କରିପାରିଲା ନାହିଁ ବା ତାଙ୍କ ସହ ଭେଟ ହେଇପାରିଲା ନାହିଁ। ଠିକ୍ ସେଇ ସମୟରେ ସେମାନେ ଦୁଇ ଜଣ ଭେଟ ହେଲେ, କିନ୍ତୁ ସି ଗାଡ଼ିଟି ପଛରେ ଥିଲା। ପଛରେ ମାନେ କେତେ ନା ସିଏ 8 କିଲୋମିଟର ଯାଇଥିଲା, କିନ୍ତୁ ଅନ୍ୟମାନେ ଟିକେ ଅଧିକ ଯାଇଥିଲେ। ତ ଲକ୍ଷ୍ୟ କର, ଏଇ ଯେଉଁ ଆମର ଡିଷ୍ଟାନ୍ସଟା ଅଛି 8ରୁ 12 ଡିଫରେନ୍ସଟା କେତେ ହେବ ନା 8ରୁ 12 ଆମର ଯେଉଁ ଡିଫରେନ୍ସଟା ଅଛି, 12ରୁ 8 କଲେ 4, ତାହେଲେ 12 kilometre minus 8 kilometre is equal to difference ହେଲା ନା 4 କିଲୋମିଟର। ତାହେଲେ ସେ ଯେଉଁ 4 କିଲୋମିଟରକୁ ଦେଖ କେତେ ଭାଗ କରାହେଇଛି। ଦେଖ, ଗୋଟେ ଘର ଭାଗେ, 2 ଭାଗେ, 3 ଭାଗେ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ ହେଲା। ତାମାନେ ଯେଉଁ 4 କିଲୋମିଟର ଡିଫରେନ୍ସ ରହିଲା ଗ୍ରାଫରେ, ଆମେ ଜାଣିଛେ ଯେ ଏଠୁ ଯାଇକି 4, ତାମାନେ 4 4 ନିଆ ହେଇଛି। ତ 4 4 ନିଆ ହେଇଛି ସେଟା ସତ, କିନ୍ତୁ ସେଇ 4 କିଲୋମିଟରକୁ 7 ଭାଗ କରାହେଇଛି। ତ ଗୋଟେ ଭାଗକୁ କେତେ ରହିବ ନା ଗୋଟେ ଭାଗକୁ ରହିଲା, ଯଦି ସମୁଦାୟ ଡିଫରେନ୍ସ ହେଲା 4, ତାକୁ 7 ଭାଗ କରାହେଲା, ଆଉ ଗୋଟେ ଭାଗକୁ ହେବ 4/7 କିଲୋମିଟର। କିନ୍ତୁ ଆମେ ଲକ୍ଷ୍ୟ କରିବା, ଯେତେବେଳେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା, ସେତେବେଳେ ସି ପଛରେ ଥିଲା, ହେଲା। ଲକ୍ଷ୍ୟ କର, ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା ବେଳେ ସେମାନେ କେତେ ଦୂର ଯାଇଥିଲେ ନା ଏଇ ଯେଉଁ ଡିଷ୍ଟାନ୍ସଟା, ମୁଁ ଆଉ ଥରେ ଗୋଟେ ଚିହ୍ନ ଦେଇଦେଉଛି। ଯେତେବେଳେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା, ଏଇ ପଏଣ୍ଟରେ ଅତିକ୍ରମ କଲା, ତ ଏଇ ପଏଣ୍ଟରେ ସେମାନେ କେତେ ଦୂର ଯାଇଥିଲେ? ଠିକ୍ ସେଇ ସମୟରେ ହେଲା, ସେଇ ସମୟରେ ଏମାନେ ଯାଇଥିଲେ ଏତିକି ବାଟ। ତାମାନେ 8 କିଲୋମିଟର ପରେ ଆଉ 2ଟା ଘର ଅଛି। ତାହେଲେ 8 କିଲୋମିଟର ପ୍ଲସ୍ ହେଲା, 8 କିଲୋମିଟର ପ୍ଲସ୍ ଆଉ ଦୁଇଟା ଘର, ଗୋଟେ ଘରକୁ 4/7 ହେଲେ ଦୁଇଟା ଘରକୁ 2 ଇଣ୍ଟୁ 2 ଇଣ୍ଟୁ କରିଦେବ, ତାପରେ 8ରେ ମିଶାଇଲ କେତେ ହେଲା ନା 8 ପ୍ଲସ୍ 2 ଚଉ 8/7, ତାମାନେ 8.8/7 କିଲୋମିଟର ଯାଇଥିଲେ। ତାହେଲେ ସେ ଟିକେ ଆଗରେ ଥିଲେ। ସି କ'ଣ ହେଇଥିଲା ନା ସି ବିଚରା ପଛରେ ଥିଲା। କିନ୍ତୁ ସିଏ କୋଶ୍ଚିନ୍ କ'ଣ କହିଛି, ସିଏ ତାମାନେ ଏଇଠି ଥିଲା, ଏଇ ଜାଗାରେ ଥିଲା 8 ହେଲା, ଏଇ ଜାଗାରେ ଥିଲା। କିନ୍ତୁ ସିଏ କହିଛି କୋଶ୍ଚିନ୍ ଯେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି ଗାଡ଼ି କେତେ ଦୂର ଗଲା। ଯଦି କହିଥାନ୍ତା ଯେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କରିବା ସମୟରେ ସି ଗାଡ଼ି କେତେ ଦୂର ଯାଇଥିଲା, ତାମାନେ ଯେତେବେଳେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା ସି ଗାଡ଼ି କେତେ ଦୂର ଯାଇଥିଲା ନା ସେଇ ସମୟ ସିଧାରେ ଦେଖିବା ତା ଦୂରତା ଥିଲା 8 କିଲୋମିଟର ହେଇଥାନ୍ତା ଉତ୍ତର। କିନ୍ତୁ ସିଏ କହିଛି ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କରିବା ପରେ ସି କେତେ ଦୂର ଗଲା, ତାହେଲେ ସେ ସି ଏଇଠି ଥିଲା, ଯେତେବେଳେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା ସି ଏଇ ଜାଗାରେ ଥିଲା, ତାପରେ ଟୋଟାଲ ସି ଏତିକି ଯାଇଛି। ଆଉ ତ ଏଇଟା କେତେ ବାଟ ହେବ ଲକ୍ଷ୍ୟ କର। ଏଇଟା ଯଦି ଆମେ ଦୂରତାକୁ ଆଡ଼କୁ ଆସିବା 8ରେ ହାବୁଡ଼ିବା, ବାକି ଯଦି ଏଇଟାକୁ ଆମେ ନେଇ ଆସିବା ହେଲା, ଏଇଟାକୁ ଯଦି ନେଇ ଆସିବା ଦୂରତା ଅକ୍ଷକୁ ଦେଖିବା କେଉଁଠି ଅଛି। ତମର ପାଖାପାଖି ପିଲେ ଦେଖ 12ରୁ ଗୋଟେ ଘର କମ୍ ଅଛି, ତାମାନେ ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା ବେଳେ ସେ 8 କିଲୋମିଟର ଯାଇଥିଲା, କଲା ପରେ ଆଉ କେତେ ଗଲା ନା ଏଇଟା ଯେତିକି ବାଟ ହେବ ସେତିକି, ତାହେଲେ ଏତିକି ସେ ଡିଷ୍ଟାନ୍ସ ଆଉ କଭର କରିଛି। ତ ଏତିକି ଡିଷ୍ଟାନ୍ସ ଭିତରେ କେତେଟା ଘର ଅଛି ଦେଖିଦେବା, 1 2 3 4 5 6, ତାହେଲେ 6ଟା ଘର, 6 ଇଣ୍ଟୁ ଗୋଟେ ଘରକୁ 4/7 ହେଲେ 6 ଚଉ 24/7, 7 3 21, 3.7 ହେଲା, ତାହେଲେ 3 କିଲୋମିଟର ସେ କଭର କରିଛି। ବି ଗାଡ଼ି ଏ ଗାଡ଼ିକୁ ଅତିକ୍ରମ କଲା ପରେ ସି ଗାଡ଼ି ଆଉ 3 କିଲୋମିଟର ପାଖାପାଖି ହେଲା, ଆକୁରେଟ୍ 3.3/7 ବା 3 କିଲୋମିଟର ସମଥିଙ୍ଗ ସେ କ'ଣ କରୁଛି ନା ଯାତ୍ରା କରିଛି। ବୁଝିହେଲା? ତ ଏ ଥିଲା ଆମର କ'ଣ ପିଲେ ନା ସି ନମ୍ବରର ଆନ୍ସର। ଏଇଭଳି ତୁମେ ଗ୍ରାଫିକାଲ ମେଥଡ଼ରେ ତୁମେ ସବୁକିଛି ସଲ୍ଭ କରିପାରିବ ଯାହା ବି କିଛି କୋଶ୍ଚିନ୍ ପଡ଼ିବ। ଓକେ ପିଲେ, ତାପରେ ଦେଖିବା ଡି। ତାପରେ ଦେଖ ପିଲେ, ଆମର ଯଦି ସି ଗାଡ଼ିକୁ ଅତିକ୍ରମ କଲା ପରେ ବି ଗାଡ଼ି କେତେ ବାଟ ଗଲା, ତାହେଲେ ବି ସି କୁ ଅତିକ୍ରମ ଦେଖ କୋଉଠି କରିଛି, ବି ସି କୁ ଅତିକ୍ରମ କରିଛି। ଦେଖ ବି ଆଉ ସି ଛେଦ ହେଇଛି କୋଉଠି ନା ଏଇ ଜାଗାରେ ଛେଦ ହେଇଛି, ଏଇ ଜାଗାରେ, ବୁଝିଲା? ତ ଏଇଟା ଏଇ ଜାଗାର, ଏଇ ଜାଗାର ଦୂରତାଟା କେତେ ଅଛି ନା ଏଇ ଦୂରତା ଦେଖ ଏଇଟା, ତାହେଲେ ତାମାନେ ଏତିକି ଦୂର ଯାଇଥିଲେ ହେଲା, ଏତିକି ଦୂର ଯାଇଥିଲେ ଆମର ବି ଆଉ ସି ଦେଖା ହେଲେ, ଏତିକି ଦୂରତା କଭର କଲା ପରେ ବି ସି ଦେଖା ହେଲେ। କିନ୍ତୁ ସେ କହିଛି ବି ସି କୁ ଅତିକ୍ରମ କଲା ପରେ ହେଲା, ବି ସି ଅତିକ୍ରମ କଲା ପରେ, ବି ସି କୁ ଅତିକ୍ରମ କଲା ପରେ ବି କେତେ ବାଟ ଗଲା, ତାହେଲେ ଏଇ ପଏଣ୍ଟରୁ ବି ର ଦୂରତା କେତେ ଦେଖ ମ୍ୟାକ୍ସିମମ୍ ଅଛି ନା ଏଇଟା ମଝାମଝି ଅଛି। ତ ମଝାମଝି ମାନେ ଆମେ ନେଇଯିବା ଗୋଟେ ବଢ଼େଇକି ଟିକେ ନେଇଯିବା ପାଖାପାଖି। ତ ଦେଖ ଏଇଟା ଅଛି ଆମର ଏତିକି ବାଟ ଯାଇଛି ହେଲା। ତାହେଲେ ଯେତେବେଳେ ବି ସି କୁ ଅତିକ୍ରମ କଲା ସେଇ ସମୟ ହେଉଛି ଏଇ ପଏଣ୍ଟଟା, ତାହେଲେ ଏଇ ପଏଣ୍ଟଟା ମାନେ ଏତିକି ଦୂରତା ବେଳକୁ ତାଙ୍କ ଦେଖା ହେଲା, ଦେଖା ହେଲା ପରେ ବି ତା ବାଟରେ ଗଲା, ସି ତା ବାଟରେ ଗଲା, ବି ସମୁଦାୟ ଏତିକି ବାଟ ଗଲା, ସି ସମୁଦାୟ ଏତିକି ବାଟ ଗଲା, ତାହେଲେ ବି କେତେ ବାଟ ଗଲା ନା ଏଇ ଯେଉଁ ଡିଷ୍ଟାନ୍ସଟା ହେଉଛି ବି କଭର କରିଛି। ତ କେତେ ଦେଖ ଏଟା ଗାର ଗଣି ଦିଅ, ମୁଁ କହୁଛି ଗୋଟେ ଗାର କହୁଛି 4/7, ଏଠି ଗଣିଦେଲେ କେତେ ହେଉଛି ନା ଦେଖ 1 2 3 4 5 6 7 8 9 10 11, ତାହେଲେ ଗୁଣି ଦିଅ ବୋଲେ 11, 11 ହେଲେ 11 ଚଉ 44/7, 44/7 କିଲୋମିଟର ପଥ ଅତିକ୍ରମ କଲା। ତ ଛେଦବିନ୍ଦୁ ବାହାର କରିଦେବ, ତା ଦୂରତା କେତେ ହେଲା ନା ସେତିକି ଦୂରରେ ସେମାନେ ଦେଖା ହେଲେ, ତାପରେ ସେ କେତେ ଦୂର ଗଲା ଡିଷ୍ଟାନ୍ସଟା ଆମର କାଲକୁଲେଟ୍ କରିଦେବ, ଇଜିରେ ହେଇଯିବ। This is the process, ଯେହେତୁ ସମୟ ଦୂରତା ଦେଇଦେବି, ବୁଝିହେଲା? ଆଉ ବେଗ ପଚାରିଲେ ତାର ସ୍ଲୋ ବାହାର କରିବ, ଥିଟା କାଲକୁଲେଟ୍ କରିଦେବ, ଯାହାର ଥିଟା ବେଶୀ ତାର ବେଗ ଅଧିକା। ତାପରେ ଦେଖ ଦେଇଛି ପିଲେ 7 ନମ୍ବର କହିଛି, 7 ନମ୍ବର କ'ଣ କହିଛି ଦେଖ, ସେ କହିଛି ଗୋଟେ କାରର ସମୟ ସହିତ ବେଗ, ଏଠି ସମୟ ସହିତ ବେଗ ନେଇଛି ପିଲେ, ହେଲା, ସମୟ ସହିତ ବେଗର ଗୋଟେ ଗ୍ରାଫ କରିଛି, ତାହେଲେ ସମୟ ସହିତ ବେଗ ବଢ଼ିଛି। ଲକ୍ଷ୍ୟ କର ଗ୍ରାଫ କ'ଣ କହୁଛି ନା ସମୟର ବୃଦ୍ଧି ସହିତ, ସମୟ ସେକେଣ୍ଡରେ ଅଛି, ଏଟା ମିଟର ପର ସେକେଣ୍ଡ, ତାହେଲେ ଆମର ଏକକ ଠିକ୍ ଅଛି, ନହେଲେ ଆମକୁ କନଭର୍ଟ କରିବାକୁ ପଡ଼ିଥାନ୍ତା। ତାମାନେ ସମୟ ବଢ଼ିବା ସହିତ ପରିବେଗ ବି ବଢ଼ିଛି ବା ବେଗ ବଢ଼ିଛି, ଆଉ ଗ୍ରାଫ ଦେଇଛି। ସେ କହୁଛି ପର୍ଯ୍ୟବେକ୍ଷଣ କର, ଉତ୍ତର ଦିଅ। ଉତ୍ତର ଦେଖ କ'ଣ ଦେଇଛି ପଚାରିଛି, ଲକ୍ଷ୍ୟ କର। ସେ କହିଛି ପ୍ରଥମ 4 ସେକେଣ୍ଡରେ କାରଟି କେତେ ଦୂରତା ଅତିକ୍ରମ କରିବ, ଆଉ ଏହି ସମୟରେ କାରଟି ଅତିକ୍ରମ କରୁଥିବା ଦୂରତା ପ୍ରଦର୍ଶନ କରୁଥିବା ଗ୍ରାଫ ଅଂଶକୁ ରଙ୍ଗ ଦିଅ।
ଦେଖ ପିଲେ, ଏଇଟାକୁ ମୁଁ ତୁମକୁ ଦୁଇଟା ମେଥଡ଼ରେ ଶିଖେଇବି, ଗୋଟେ ଗ୍ରାଫିକାଲ ମେଥଡ଼ ଆଉ ଗୋଟେ ହେଉଛି ସୂତ୍ର। ହେଲା, ଦେଖ, ସେ କହୁଛି ପ୍ରଥମ 4 ସେକେଣ୍ଡରେ। ତାହେଲେ ଦେଖ, ଲକ୍ଷ୍ୟ କର, ଗ୍ରାଫକୁ ଲକ୍ଷ୍ୟ କର। ଯେତେବେଳେ ତାହେଲେ ଗ୍ରାଫଟା ଜିରୋରୁ ଷ୍ଟାର୍ଟ ହେଇଛି, ତା ମାନେ ଟାଇମ୍ ତ ଆମର ଜିରୋ ହେବ। ଯେତେବେଳେ ଟାଇମ୍ଟା ଜିରୋ ଥିଲା, ଆମର ପରିବେଗ you ଥିଲା ଜିରୋ। ହେଲା, କାହିଁକିନା ଜିରୋ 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 ହେଲେ ଷ୍ଟାର୍ଟିଂ ଜିରୋରୁ ହିଁ ଆସିବ। ତ ଯେହେତୁ ଷ୍ଟାର୍ଟିଂଟା ଜିରୋର ଅଛି, ତାହେଲେ ଟାଇମ୍ ଜିରୋ ବେଳେ ପରିବେଗ ବି ଜିରୋ। ତା ମାନେ ଏଟା ଗାଡ଼ିଟା ସ୍ଥିର ଥିଲା। ଯେତେବେଳେ ଗତି କରିବା ଆରମ୍ଭ କଲା, ସମୟ ଦେଖାଗଲା, ପରିବେଗ ବି ଦେଖାଗଲା ବା ବେଗ ଦେଖାଗଲା। ସମୟ ବଢ଼ିବା ସହିତ ବେଗ ମଧ୍ୟ ବଢ଼ି ବଢ଼ି ଚାଲିଲା। ତ ସମୟ ବଢ଼ି ବଢ଼ି ଚାଲିଲା। ଦେଖ, 2 ସେକେଣ୍ଡ, ତାପରେ 4 ସେକେଣ୍ଡ। 4 ସେକେଣ୍ଡ ବେଳକୁ ଲକ୍ଷ୍ୟ କର, 4 ସେକେଣ୍ଡ ବେଳକୁ ଦେଖ, ସେ ଯେଉଁ ଗ୍ରାଫଟା ପଢ଼ି ଯାଇଛି, ଛେଦ ହେଇଛି କେଉଁଠି ନା ଛେଦ ହେଇଛି ଏ ପଏଣ୍ଟରେ ପାଖାପାଖି। ଏଇ ପଏଣ୍ଟ ସିଧା ଦେଖ, ବେଗଟା କେତେ ଅଛି ନା ବେଗ ଦେଖ, ଲକ୍ଷ୍ୟ କର, ବେଗ ଆମର ଅଛି କେତେ ନା 6। ତାହେଲେ 4 ସେକେଣ୍ଡର 6, ତାହେଲେ ଟି is equal to 4 second. ତାହେଲେ 4 ସେକେଣ୍ଡ ବେଳକୁ ତାର ପରିବେଗ ଭି, ଅନ୍ତିମ ପରିବେଗ 6 ମିଟର ପର ସେକେଣ୍ଡ ହେଲା। ଏଠି ମୋତେ କୁହ, ଏ କେମିତି ପାଇବା ନା ଏ ହେଉଛି V minus U by T2 minus T1, ବା 4 ମାଇନସ୍ 0 ହେଉଛି ସେ 4, ଟି is equal to 4। ତ 6ରୁ 0 ଗଲେ 6 ବାଇ 4, 2 ଦୁଗୁଣ 4, 2 ତିରି 6। ଏଇଟା ହେଉଛି ପିଲେ ତ୍ୱରଣ, ମନେ ରଖ, ଏଇଟା ହେଉଛି ତ୍ୱରଣ। ଏ ପାଇଗଲ। ତ ସିଏ ପଚାରିଛି କେତେ ଦୂର ଯାଇଥିବ। ଦୂରତା କେମିତି ପାଇବା ନା ଏସ୍ ଇକ୍ୱାଲ୍ ଟୁ ସୂତ୍ର UT plus half AT square। ମନେ ରଖ ପିଲେ, ତାହେଲେ you ଆମର ଜିରୋ ଅଛି, ତ ଏଇଟା ଜିରୋ ହେଇଗଲା, କାରଣ ଆମର ଷ୍ଟାର୍ଟିଂଟା ଜିରୋ। ତା ଖାଲି ରହିଲା ହାଫ୍ ଏ ଟି ସ୍କୋୟାର। ଠିକ୍ ଅଛି, ହାଫ୍ ଏ ହେଲା 3/2, ଆଉ ଟି ସ୍କୋୟାର ହେଲା 4 ସେକେଣ୍ଡରେ ପଚାରିଛି, ତ 4 ଇଣ୍ଟୁ 4। ଲକ୍ଷ୍ୟ କର, ତ ଦେଖ, 2 ଦୁଗୁଣ 4, ଏଇଟା ଗୁଣ ଦେଲେ 4 ହେଇଯିବ, ଆଉ ଗୋଟେ 4 କଟିଯିବ, ଆଉ ରହିଲା 3 ଚଉ 12। ତାମାନେ 12 ହେଲା ଦୂରତା ପଚାରିଛି, ଏକକ ହେଉଛି ମିଟର। ତାମାନେ 12 ମିଟର ସେ ପଥ ଅତିକ୍ରମ କରିଛି। ଆଉ ମୁଁ କହିଥିଲି ପିଲେ, ଯେତେବେଳେ ଆମେ ସମୟ ସହିତ ବେଗ ବା ପରିବେଗକୁ ଗ୍ରାଫ କରିବା, ମନେ ରଖ, ଆମର ଯେଉଁ ପଏଣ୍ଟରୁ ଯେଉଁ ପଏଣ୍ଟ ଭିତରେ ଆମେ ଦୂରତା ପାଇବାର ଥିବ, ସେଇ ପଏଣ୍ଟ ଭିତରେ ଆବଦ୍ଧ କ୍ଷେତ୍ରଫଳ ହେଉଛି ଦୂରତା। ଯଦି ମୁଁ କହିବି ଏଇ ପଏଣ୍ଟରୁ ଏଇ ପଏଣ୍ଟ ଭିତରେ ଆମର ବାହାର କର କେତେ ଦୂର ଯାଇଥିବ, ତାହେଲେ ସେଇ ପଏଣ୍ଟକୁ ଯୋଡ଼ିଦେବା, ଆମେ ଯେଉଁ କ୍ଷେତ୍ରଟା ପାଇଲେ ତା କ୍ଷେତ୍ରଫଳ ଯେତିକି ବାହାରିବ। ଗ୍ରାଫ ଦେଖ, ଆମେ ସୂତ୍ର ପକେଇ ବାହାର କଲେ, କିନ୍ତୁ ଗ୍ରାଫିକାଲ ମେଥଡ଼ରେ କେମିତି କରିବ ନା ଆମେ ଯେଉଁ ପଏଣ୍ଟ ଭିତରେ ବାହାର କରିବାର ଅଛି, ସେଇ ପଏଣ୍ଟ ଭିତରେ ଯେତିକି ଆବଦ୍ଧ ହେଉଛି କ୍ଷେତ୍ର, ତାକୁ କ୍ଷେତ୍ରଫଳ ବାହାର କର। ସେ କହୁଛି ପ୍ରଥମ 4 ସେକେଣ୍ଡ ମାନେ ଜିରୋରୁ ଷ୍ଟାର୍ଟ, ତାହେଲେ 0ରୁ 4 ଭିତରେ ଯେତିକି ରିଜନ ପାଇଲ, ଏଇ ଯେଉଁ ଟୋଟାଲ ରିଜନଟା, ଏଇ ଯେଉଁ ରିଜନଟା ପାଇଲ, ୟାର କ୍ଷେତ୍ରଫଳ ଯେତିକି ହେବ ସେତିକି ଆମର କ୍ଷେତ୍ରଫଳ, ଯେତିକି କ୍ଷେତ୍ରଫଳ ହେବ ସେତିକି ହେଉଛି ଆମର ଦୂରତା। ସୂତ୍ର ପକାଇ କରିପାରିବ କିମ୍ବା ଆମର ଗ୍ରାଫିକାଲ ମେଥଡ଼ରେ କରିପାରିବ। ଦେଖ, ଏଠି ଦେଖ, ଏଇଟା ହେଉଛି ଆମର, ଦେଖ, ସେ କହିଛି 4 ସେକେଣ୍ଡ ଭିତରେ, ତ 4 ସେକେଣ୍ଡ ଭିତରେ ହେଲେ ଏଇଟା ଦେଖ, ଆଉ ଏତିକି ଆବଦ୍ଧ ହେଲା, ତ ୟାର କ୍ଷେତ୍ରଫଳ କେମିତି ହେବ ନା ଏଇଟା ଗୋଟେ ଯଦି ଆମେ ଯୋଡ଼ିଦେବା, ପାଖାପାଖି ସମକୋଣୀ ହେଇଯିବ, ସମକୋଣୀ ହେଇଯିବ। ଯଦି ଦେଖ, ଗ୍ରାଫଟା ଆକ୍ଚୁଆଲି ଏତେ ବେଣ୍ଡ ନୁହେଁ, ଗ୍ରାଫଟା ଟିକେ ଏଇଭଳିଆ ଟିକେ ଗ୍ରାଫଟା ହେବ, ଯେମିତି ପାଖାପାଖି ସମକୋଣୀ ତ୍ରିଭୁଜ ଭଳିଆ ପୁରା ପାଖାପାଖି ହେବ। ତାହେଲେ ଯଦି ସମକୋଣୀ ତ୍ରିଭୁଜକୁ ଧରିନେବା, ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଦେଖ କେତେ ନା ଭୂମି ହେଉଛି 4 ସେକେଣ୍ଡ, 4 ସେକେଣ୍ଡ ଗୁଣନ ଉଚ୍ଚତା ହେଉଛି କେତେ ନା ଏଇ ଉଚ୍ଚତାଟା ହେଉଛି ଆମର 6, 6, 6 ହେଲା ମିଟର ପର ସେକେଣ୍ଡ। ହେଲେ ଦେଖ, ଆମର ସେକେଣ୍ଡ ତ କଟିଯିବ, 2 ଦୁଗୁଣେ 4, 212, ପୁରା ସେମ୍ ଆସୁଛି। ତେଣୁ 12 ଆମର ଦୂରତା ପଚାରୁଛି, ମିଟର ଖାଲି ରହିଗଲା, 12 ମିଟର ହେଉଛି ଦୂରତା। କିମ୍ବା ଆଉ କେମିତି କରିପାରିବ? ଯଦି ଏମିତି ତ୍ରିଭୁଜ କ୍ଷେତ୍ର ସୂତ୍ର ନ ପକେଇବ, ଆଉ କେମିତି କରିପାରିବ? ଦେଖ, ମନେକର ଏମିତି ଗ୍ରାଫଟା ହେଇଥିବ, ଏମିତି ମନେକର ଗ୍ରାଫଟା ହେଇଥିବ, ତାହେଲେ ମନେକର କହିବ ଏଇ ପଏଣ୍ଟରୁ, ଏଇ ଷ୍ଟାର୍ଟିଂରୁ ପୁରା ଏଇ ପଏଣ୍ଟ ଭିତରେ କ୍ଷେତ୍ରଫଳ ବାହାର କର। ତ ଏଇ ଯେଉଁ ଏରିଆ ହେଲା, ଏଇଟା ତ ଗୋଟେ ତ୍ରିଭୁଜ ଭଳିଆ ଫର୍ମ କରୁନି, ତ କେମିତି ବାହାର କରିବା ନା ଆମେ ଯେଉଁ ବାକ୍ସ ଅଛି ଗଣିବା। ମନେ ରଖ ପିଲେ, ଏଠୁ ହେଉଛି ଆମର 2 ଏକକ ହେଲା, 2 ଏକକ, ଆଉ ଏଠୁ ହେଉଛି 2 ଏକକ। ତ 2 ଦୁଗୁଣ କେତେ ହେଲା ନା 4। ଏତକ ଏଇ ଯେଉଁ କ୍ଷେତ୍ରଟା, କ୍ଷେତ୍ରଫଳ କେତେ ହେବ ନା 2 ଦୁଗୁଣ 4। ଯଦି 2 ଦୁଗୁଣ 4 ହେଲା, ମନେ ରଖ ଏଇ 4ଟାକୁ କେତେ ଭାଗ କରାହେଇଛି? ଯେତେଟା ଘର ଅଛି ଦେଖ, ଗଣିତ, ଯେତେଟା ଘର ଅଛି, ତ ସମୁଦାୟ ଆମେ ନେଇଗଲେ 4। କେତେଟା ଘର? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ଦେଖ ପିଲେ, ଏଇ ଟୋଟାଲଟା ହେଉଛି କେତେ ନା 2 ଦୁଗୁଣ 4 ହେଲା ବର୍ଗମିଟର ଯଦି ଆମେ ନେବା ତା କ୍ଷେତ୍ରଫଳ। କିନ୍ତୁ ସେ 4 ବର୍ଗମିଟରଟା ଆମର ଭାଗ ହେଇଛି କେତେ ଭାଗରେ ନା 2, 3, 5, 3, 15, 15। ତାହେଲେ ଗୋଟେ ଘରକୁ କେତେ କ୍ଷେତ୍ରଫଳ ହେବ ନା 4/15। ତ ଗୋଟେ ଘର ବାହାର କରିଦେଲ, ତାପରେ ଗଣିଦେବ ଘର ଗୁଡ଼ା କେତେ ଅଛି।
ଦେଖ, ଏଇ ଯେଉଁ ଭିତରେ ଦେଖ, ମୁଁ କେତେ ମେଥଡ଼ କହିଲିଣି? ତିନିଟା ମେଥଡ଼ କହିଲିଣି। ତେଣୁ ଏଇ ଯେଉଁ ଦେଖ, 4 ସେକେଣ୍ଡ ଭିତରେ ପଚାରିଛି, ହେଲା। ତ 4 ସେକେଣ୍ଡ ଭିତରେ ଯଦି ପଚାରିଲା, ତ ଏଇ ଭିତରେ ଯେତେ ଘର ଅଛି ଦେଖ, 1 ଘର, 2 ଘର, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, ଏଇଟା ନେଇବ 58, 59, ଏଇଟା ଅଧା ଅଛି, ଅଧା ଅଛି, ଏଇଟା 60, ଇଏ 61, ଇଏ ଗୋଟେ ଅଧାରୁ ଅଧିକ ଅଛି 62। ଯେଉଁଟା ଅଧାରୁ ଅଧିକ ଅଛି ନେଇକି ତାକୁ ଗଣିଦେବ, ଯେଉଁଟା ଅଧାରୁ କମ୍ ତାକୁ ଛାଡ଼ିଦେବ। ତ 62 ପାଖାପାଖି। ତ 62 ହେଲେ ଆମର ଦେଖ ପାଖାପାଖି 4 ଦୁଗୁଣେ 8, 424, 248 ବାଇ 15 ହେଲେ 15 କେ 15 ବଳିଲା କେତେ ନା 15 କେ 15, 15 ବଳିଲା ହେଉଛି 9, 98, 15 ପଞ୍ଚା 75, 1590, ପାଖାପାଖି 16 ଆସୁଛି। ମାନେ ଆକୁରେଟଲି ଯଦି ଆମେ ଦେଖିବା, ଆକୁରେଟଲି 16 ପାଖାପାଖି ଆସୁଛି ଆପ୍ରୋକ୍ସିମେଟଲି, ହେଲା। କିନ୍ତୁ ଆମର ଏମିତି ନେଲେ ହେବ 16 ଆସୁଛି, କିନ୍ତୁ ଆମର ଯଦି ସୂତ୍ର ବାକି ବାହାର କରୁଛେ ଆମର 12 ପାଖାପାଖି ଆସୁଛି, ବୁଝିହେଲା? ତ ଏମିତି ବି କରିପାରିବ, କିଛି ଅସୁବିଧା ନାହିଁ। ଯଦି ପଚାରିବ 4 ସେକେଣ୍ଡରୁ 6 ସେକେଣ୍ଡ ଭିତରେ କେତେ ବାଟ ଗଲା, ତ 4 ସେକେଣ୍ଡ ହେଉଛି ଏଇ ପଏଣ୍ଟଟା, 6 ସେକେଣ୍ଡ ହେଉଛି ଏଇ ପଏଣ୍ଟଟା। ଯେଉଁ ଟାଇମ୍ ଭିତରେ ପଚାରିବ ସେଇ ଟାଇମ୍ ଭିତରେ ତା ଯେତିକି ରିଜିଅନଟା ହେଲା ତା କ୍ଷେତ୍ରଫଳ ବାହାର କରିଦେବ, ହେଲା। ଏଇଭଳିଆ କେସ୍ରେ ଯଦି ସେ ତ୍ରିଭୁଜ କି ଏଇଟା ଗୋଟେ ଆୟତ କ୍ଷେତ୍ର ଭଳିଆ ହେଉଛି, ଯଦି ସେ ପଚାରିବ 4 ସେକେଣ୍ଡରୁ 6 ସେକେଣ୍ଡ ଭିତରେ କେତେ ଦୂରତା କଭର କରିଛି, କାରଣ ଏଇ ଯେଉଁ 4 ସେକେଣ୍ଡ ବେଳକୁ ଯେତିକି ଯାଉଥିଲା ତା ବେଗରେ 6 ସେକେଣ୍ଡରେ ଅଧିକ ବେଗରେ ଯାଇଛି, ତାହେଲେ ତାର ବେଗ ବଢ଼େଇଛି, ସେଇ ଭିତରେ କେତେ ଦୂରତା ଗଲା। ମାନେ ଏଇ ଯେଉଁଟା ଆମର ହେଲା ଦେଖ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଟୋଟାଲଟା ହେଲା ଆମର ପାଖାପାଖି 6, ଇଏ ହେଉଛି 2, 6 ଦୁଗୁଣେ 12, ଇଏ ବି 12 ବାହାରୁଛି। ଯଦି କହିବ 4 ସେକେଣ୍ଡରୁ 8 ସେକେଣ୍ଡ ଭିତରେ କେତେ ଯିବ, ତ ତୁମେ ଯାହା ବି ପଚାରିବ ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ ବାହାର କରିଦେଲେ ଆମେ ପାଇଯିବ। ଆଉ ଯଦି ଘର ଗଣିକି କରିବ ଟିକେ ଅଧିକ ଏପଟ ସେପଟ ହେବ, କିନ୍ତୁ ଆପ୍ରୋକ୍ସିମେଟଲି ପାଖାପାଖି ଆସିଯିବ, ହେଲା। ତ ଦୁଇଟା ମେଥଡ଼। ତାପରେ କହିଛି ପିଲେ ବିରେ କହିଛି ଗ୍ରାଫରେ କେଉଁ ଅଂଶଟି ସମଗତିକୁ ବୁଝାଉଛି। ତ ସମଗତି ମାନେ କ'ଣ? ବେଗ ସମାନ। ଯଦି ଗୋଟେ ଗାଡ଼ିର ବେଗ ସମାନ ରହୁଥିବ ତାହେଲେ ସେ ସମାନ ସମୟରେ ସମାନ ଦୂରତା ଅତିକ୍ରମ କରିବ ବେଗ। ତାହେଲେ ଯେତେବେଳେ ସମୟ ସହିତ ଆମେ କରିବା, ସମୟ ଆଉ ବେଗକୁ ନେଇ ଯେତେବେଳେ ଗ୍ରାଫ କରିବା, ସମୟ ବଢ଼ି ଚାଲିଥିବ କିନ୍ତୁ ବେଗ ଫିକ୍ସ ରହୁଥିବ, କଣ୍ଟା ଉଠିବନି କି ମାନେ କମିବନି, ତ ତାର ଗ୍ରାଫଟା ହେବ ଷ୍ଟ୍ରେଟ୍ ଲାଇନ୍, ସମୟ ଅକ୍ଷ ସହ ସମାନ୍ତର ହେବ। ତାହେଲେ ଦେଖ କେଉଁ ଜାଗାରେ ସମାନ୍ତର ଅଛି ନା ଏଇ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ହେଲା। ଏଇ ପଏଣ୍ଟରୁ ପାଖାପାଖି ଏଇ ପଏଣ୍ଟରୁ ସମାନ୍ତର ଷ୍ଟାର୍ଟ ହେଇଛି। ଏଇ ପଏଣ୍ଟରୁ ଦେଖ ଷ୍ଟାର୍ଟ ହେଇଛି ପୁରା କେଉଁ ଜାଗା ନା ଏଇ ଜାଗା, ଏଇ ପଏଣ୍ଟଟା। ତ ଏଇ ପଏଣ୍ଟଟା କେତେ ନା 6। ତାହେଲେ 6 ସେକେଣ୍ଡରୁ ଆମର କେତେ ନା ଏଇ ଭିତରେ ଏଇଟା କେତେ ସେକେଣ୍ଡ ହେବ? ଦେଖ ଆମର 8ରୁ 10 କେତେ ନା ଆମର 2, ଡିଫରେନ୍ସ 2 ହେଉଛି 2 ସେକେଣ୍ଡ। ଗାର କେତେ, ଘର କେତେ ଅଛି? 1, 2, 3, 4, 5, 5 ଭାଗ କରାହେଇଛି। ତ 5 ଘର ଦେଲେ 2କୁ 5 ଦେଲେ କେତେ ନା 0.4। ତ ଏଇଟା ଯେଉଁ ବାହାର କଲା ଆମେ, ହେଲା କ'ଣ ଦେଖ, ସମୁଦାୟ 8ରୁ 10 ଡିଫରେନ୍ସ ହେଲା 2 ସେକେଣ୍ଡ। ଆଉ 2 ସେକେଣ୍ଡ ଏଇ ଜାଗା ହେଉଛି 2 ସେକେଣ୍ଡ, ଟୋଟାଲ 2 ସେକେଣ୍ଡ। ସେ 2 ସେକେଣ୍ଡଟା କେତେ ଭାଗ ହେଇଛି ନା ଦେଖ ଏଇଠୁ ଏଇ ଜାଗା କେତେ ଭାଗ ହେଇଛି ନା ଯେତେଟା ଘର ସେତେ ଭାଗ ହେଇଛି, 1, 2, 3, 4, 5 ଭାଗ ହେଇଛି। ତ 5 ଭାଗ ହେଲେ ଗୋଟେ ଭାଗକୁ କେତେ ନା 0.4। ଏଠି କେତେଟା ଭାଗ ଅଛି ନା ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, ଏଇ ପର୍ଯ୍ୟନ୍ତ 4 ଭାଗେ। ତାହେଲେ 4 ଭାଗ ହେଲେ 4 ଗୁଣି ଦିଅ, 4 ଚଉ 16, 1.6। ତାହେଲେ 8 ପ୍ଲସ୍ 1.6 ହେଲେ 9.6। ତାହେଲେ 9.6, 6 ସେକେଣ୍ଡରୁ 9.6 ସେକେଣ୍ଡ ଭିତରେ ତା ଗାଡ଼ିର ମାନେ ବେଗଟା ପୁରା ଥିଲା ସମଗତି। କ'ଣ ଥିଲା ନା ସମଗତି। ଆଉ ସେଇ ସମୟରେ ଦୂରତା କେତେ ଯିବ ଦେଖ ପିଲେ, ନା ଦେଖ ଦୂରତା ଯଦି ମାଗିବ ତାହେଲେ ଆମର ଯେଉଁ ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ ବାହାର କରିବ, କାରଣ ତାର ଏଇଟା ହେଉଛି ଆୟତ କ୍ଷେତ୍ର, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 6 ଇଣ୍ଟୁ ପ୍ରସ୍ଥ ହେଉଛି ଦେଖ ପିଲେ ଏଇଟା ଟୋଟାଲଟା କେତେ ହେବ ନା 9.6ରୁ 6 ଯିବ ହେଲେ 3.6 ହେଲା। 636, 6 ରଖିଲା 3, 6 3 18, 3 21, 21.6 ମିଟର। ତ ଏଇଭଳି ଦେଖ ଯାହା ବି ପଚାରିବ ଗ୍ରାଫ ଅନୁସାରେ ଯାହା ବି ପଚାରିବ ତୁମେ ଆରାମସେ ଏଇଭଳିଆ ମେଥଡ଼ ସବୁ ଆପ୍ଲାଏ କରି ତୁମେ କରିପାରିବ। ବୁଝିଗଲା ପିଲେ? ଠିକ୍ ଅଛି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ବାକି ଯାହା ଅଛି ତାକୁ କରିବା। ଓକେ ପିଲେ, thank you.